ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ଆନ୍ସର୍ କି ତା'ର ଅଫିସିଆଲି ସାଇଟ୍ରେ ଉପଲବ୍ଧ ହୋଇସାରିଛି। ତ ବହୁତ କ୍ୟାଣ୍ଡିଡେଟ୍ ତ ତାଙ୍କର ଆନ୍ସର୍ କିକୁ ଦେଖିକି ତାଙ୍କର ମାର୍କ କାଉଣ୍ଟ କରିସାରିଲେଣି, କିନ୍ତୁ ଏମିତି କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କର କି କୋଶ୍ଚିନ୍ ଏବଂ ଆନ୍ସର୍ ରଙ୍ଗ ଆସିଛି, ତ ସେମାନେ ତାଙ୍କର ମାର୍କକୁ ଏପର୍ଯ୍ୟନ୍ତ କାଉଣ୍ଟ କରିପାରିନାହାନ୍ତି। ଆମକୁ ବହୁତ ସାରା କ୍ୟାଣ୍ଡିଡେଟ୍ ମଧ୍ୟ ମେସେଜ୍ କରିଥିଲେ। ସେଥିପାଇଁ ଆପଣଙ୍କ ପାଇଁ କେବଳ ଖାସ୍ କରି ଭିଡ଼ିଓଟି ବନେଇଛୁ ଯେ ଆପଣ କିଭଳି ଭାବେ ନିଜର ମାର୍କକୁ, ଯଦି ବି ପ୍ରଶ୍ନ ସଂଖ୍ୟା ଆପଣଙ୍କ ପାଖରେ 105 ଉତ୍ତର ସଂଖ୍ୟା ଆସିଯାଇଛି, ତ ଆପଣ କିଭଳି ଭାବେ ନିଜେ କାଉଣ୍ଟ କରିପାରିବେ, ତା'ର ଲାଇଭ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି ଆଜିର ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ ଓ ସହଜରେ ଆପଣ ଆପଣଙ୍କର ମାର୍କକୁ କାଉଣ୍ଟ କରିପାରିବେ। ଏବଂ ଯେଉଁ କଟ୍ ଅଫ୍ ଭିଡ଼ିଓ କଥା କହୁଛନ୍ତି, ଦେଖନ୍ତୁ, କଟ୍ ଅଫ୍ ଭିଡ଼ିଓ କାଲି ଆପଣଙ୍କର ଆସିଯିବ। ଏଇଟା ଆନାଲାଇସିସ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା, ତ ନିହାତି ଭାବେ କାଲି ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ କଟ୍ ଅଫ୍ର ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ଦେନ୍ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। ଏବଂ ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ତ ଏବେ ଯାଇ ଜଏନ୍ ହୋଇପାରିବେ, ଯେଉଁଠିକି ଆମେ daily job update, important PDF, important link ସମସ୍ତ ସେୟାର କରୁଛୁ। ତ ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି, ଆପଣ ଯାଇ ଜଏନ୍ ହୋଇପାରିବେ। ତ ଚାଲନ୍ତୁ, ଜଣେ କ୍ୟାଣ୍ଡିଡେଟ୍ଙ୍କର ଆମେ ଚେକ୍ କରିନେବା, ତାଙ୍କର ମାର୍କକୁ କେମିତି ଆମେ କାଉଣ୍ଟ କରିବା। ତ ଦେଖନ୍ତୁ, ଏ ଜଣେ କ୍ୟାଣ୍ଡିଡେଟ୍ଙ୍କର ଡିଟେଲ୍ସ ରହିଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଅପସନ୍ ରହିଛି କି ଫିଡ଼ବ୍ୟାକ୍ ଅଫ୍ କୋଶ୍ଚିନ୍। ମୁଁ ଯେତେବେଳେ ଏଇ ଫିଡ଼ବ୍ୟାକ୍ ଅଫ୍ କୋଶ୍ଚିନ୍ରେ ଆପଣ କ୍ଲିକ୍ କରୁଛନ୍ତି, ଯେଉଁମାନଙ୍କର କେବଳ 105 କୋଶ୍ଚିନ୍ ଆସିଛି, 105 ଆନ୍ସର୍ ଆସିଛି, ସେଇମାନଙ୍କ କଥା ମୁଁ ଏଠି କହୁଛି। ସେମାନେ ତାଙ୍କର ମାର୍କକୁ କାଉଣ୍ଟ କିଭଳି ଭାବେ କରିବେ? ଅଲଗା ପିଲା ତ ଅଲରେଡ଼ି କରିସାରିବେଣି। ଯଦି କରିସାରିଛନ୍ତି, ଦେନ୍ ଆପଣଙ୍କୁ କମେଣ୍ଟରେ ଆମକୁ ବତେଇ ପାରିବେ ଯେ ଆପଣଙ୍କର କେତେ ମାର୍କ ରହିଲା। ଦେନ୍ ଏଠି ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ଙ୍କର ମୁଁ ଦେଖାଉଛି ନା, ଏଠି ଆପଣ ଲାଷ୍ଟରେ ଦେଖିପାରୁଥିବେ 105 ପର୍ଯ୍ୟନ୍ତ ଆପଣଙ୍କର ଆସିଛି। ତ ପ୍ରଶ୍ନ ମନରେ ନିହାତି ଭାବେ ଆପଣଙ୍କର ରହିଥିବ ଯେ ଆପଣଙ୍କର ତ 90ଟି କୋଶ୍ଚିନ୍ର ଆସିଥିଲା, କିନ୍ତୁ 105 ଆସିଲା କେଉଁଠୁ? ଆହୁରି ଆପଣଙ୍କର ପାଖରେ 15ଟି କୋଶ୍ଚିନ୍ ଆସିଲା କେଉଁଠୁ ଏକ୍ସଟ୍ରା? ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ କିଭଳି ଭାବେ କାଉଣ୍ଟ ମଧ୍ୟ କରିବେ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, କ'ଣ କରିବେ ନା, ପ୍ରଥମେ ଗୋଟେ ପେନ୍ ଏବଂ ପେପର୍ ନେଇଯିବେ। ପେନ୍ ପେପର୍ ନେଲା ପରେ ସବୁଠାରୁ ସହଜ ଉପାୟ ମୁଁ ଦେଖନ୍ତୁ ବତାଉଛି। ପେନ୍ ପେପର୍ ନେଲା ପରେ ଏଠି ଯେଉଁ ସିରିଏଲ୍ ନମ୍ବର ଆପଣ ଦେଖିପାରୁଥିବେ, କୋଶ୍ଚିନ୍ ID ରହିଛି, ସେଇ କୋଶ୍ଚିନ୍ ଆଇଡ଼ିକୁ ଲେଖିନେବେ। 2011 ଯେଉଁଟାକି ରହିଛି, ତା'ର କରେକ୍ଟ ଅପସନ୍ ରହୁଛି ବି। ଦେନ୍ 2012 ଲେଖିନେବେ, ଦେନ୍ ଆପଣଙ୍କର କରେକ୍ଟ ଅପସନ୍ ରହିବ ଡି। ଏଇଭଳି ଭାବେ ଆପଣ ସିରିଏଲି କ'ଣ କରିବେ, ଟୋଟାଲ୍ ଯେତିକି ବି କୋଶ୍ଚିନ୍ ଅଛି ସେ ପର୍ଯ୍ୟନ୍ତ ଆପଣ ଲେଖି ନେଇଯିବେ। ଲେଖି ନେଇ ସାରିଲା ପରେ କ'ଣ କରିବେ? ବ୍ୟାକ୍ କରିଦେବେ। ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ସବମିଟ୍ ଆପଣ ଯେଉଁଟା କରିଛନ୍ତି, ଆପିୟର ୱିଥ୍ ଏକ୍ଜାମ୍ରେ ଯେଉଁଟା ଦେଇଛନ୍ତି, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଗଲା ଆପଣ ଏକ୍ଜାମ୍ କ'ଣ କ'ଣ ଦେଇଥିଲେ। ତ ଏଠି ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଆସିଗଲା ଯେ ଆପଣ କ'ଣ କରିବେ ନା, ଦେଖନ୍ତୁ, 2011 ଅଲରେଡ଼ି ଆପଣ ଖାତାରେ ଚୁଜ୍ କରିଛନ୍ତି। 2011ରେ ଆପଣଙ୍କର ସି ରହିଥିଲା, ତ ଆପଣଙ୍କର ଅଲରେଡ଼ି ଏଇଟା ଠିକ୍ ହେଇଯାଇଛି। ଦେନ୍ 2012କୁ ଚେକ୍ କରିବେ। ଯଦି ସେଠି ଏଠି ଦେଖନ୍ତୁ not attempt ଅଛି, ତା ଉପରେ ଆପଣ ରାଉଣ୍ଡ କରିପାରିବେ, କିଛି ବି କରିପାରିବେ, ତାକୁ ଆପଣ ଆନ୍ସର୍ ଦେଇନାହାନ୍ତି। ଏଇଭଳି ଭାବେ ଯେଉଁଗୁଡ଼ାକ ଠିକ୍ ଅଛି ଆପଣ ଠିକ୍ କରିପାରିବେ, ଯେଉଁଗୁଡ଼ାକ ଭୁଲ ରହିଛି ଏବଂ ଭୁଲ ଦେଇକି ଆପଣ କାଉଣ୍ଟ କରିନେବେ। ଯେତେବେଳେ କାଉଣ୍ଟ କରିସାରିଲା ପରେ ଆପଣଙ୍କ ପାଖରେ 15ଟି ଏକ୍ସଟ୍ରା କୋଶ୍ଚିନ୍ ଆସିଯିବ, ତାକୁ କାଢ଼ିଦେବେ। ତାପରେ ଆପଣଙ୍କର ଯେଉଁଟାକି ଟୋଟାଲ୍ ମାର୍କକୁ କାଉଣ୍ଟ କରିଦେବେ ଏବଂ ସେଥିରୁ ଯାହା ବି ଡିଡକ୍ସନ୍ ହେଇଥିବ, ମାଇନସ୍ ମାର୍କିଂ ହିସାବରେ ଆପଣ ତାକୁ କାଟିକି ଆପଣଙ୍କର ମାର୍କକୁ ସହଜରେ କାଉଣ୍ଟ କରିପାରିବେ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଆମେ ନିହାତି ଭାବେ ଚେଷ୍ଟା କରିବୁ। ତ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ନିହାତି ଭାବେ କମେଣ୍ଟ କରିନେବେ। Thanks for watching the video.